ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ଗତକାଲି ଥାନାକୁ ଡକାଇ ଉଭୟ ପତି ପତ୍ନୀକୁ କାଉନସେଲିଂ କରିଛି ପୋଲିସ। ପତ୍ନୀ ଶ୍ରେୟା ଅଭିଯୋଗ କରିଛନ୍ତି, ତାଙ୍କୁ ହ୍ୟୁମାନ ଅଧିକ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ରାତିରେ ମଦ ପିଇ ଆସି ହ୍ୟୁମାନ ମାଡ଼ ମାରୁଥିଲେ ଏବଂ ସକାଳେ କ୍ଷମା ମାଗୁଥିଲେ। ଏପରିକି ଧର୍ମ ପରିବର୍ତ୍ତନ ପାଇଁ ଶ୍ରେୟାଙ୍କ ଉପରେ ହ୍ୟୁମାନ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ହ୍ୟୁମାନ ସାଗରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କନକ ନ୍ୟୁଜ୍ ପ୍ରଡ୍ୟୁସର ସୌମ୍ୟା ତ୍ରିପାଠୀ। କଣ୍ଠଶିଳ୍ପୀଙ୍କ ଘରୋଇ କଳି, ହ୍ୟୁମାନ ସାଗରଙ୍କ ଗୋଟିଏ ପଟେ ସଫେଇ ମଧ୍ୟ ସାମ୍ନାକୁ ଆସିଛି।
ମୋ ପାଇଁ ବି ସକିଂ ନ୍ୟୁଜ୍, ଆମ ଘର ଲୋକ ସମସ୍ତଙ୍କ ପାଇଁ ସକିଂ ନ୍ୟୁଜ୍। ଯାହା ହେଇଛି, ଯାହା ଭଗବାନଙ୍କ ଇଚ୍ଛା। ମୁଁ କାହିଁକି ପିଟିବି, ମୁଁ କାହିଁକି ଟର୍ଚର କରିବି? ଟର୍ଚର କଥା ବି କହିଥିଲେ ସେ, ବଟ୍ ଦେଖନ୍ତୁ, ଏଠି ସବୁ ମିଥ୍ୟା। ଆଉ ଆଲିଗେସନ୍ ଆଣିବାର ଥିଲା, ଆଲିଗେସନ୍ ଅଣାହେଇଛି। ସୋ ଆପଣ ତର୍ଜମା ବି କରିପାରିବେ, କାହିଁକି ନା 8 ବର୍ଷ ଯାଏଁ ମୁଁ କେତେ ଖୁସିରେ ତାଙ୍କୁ ରଖିଥିଲି, କେଉଁ ହିସାବରେ ଆମ ଫ୍ୟାମିଲି, ଟୋଟାଲ ଫ୍ୟାମିଲି, ତାଙ୍କ ଫ୍ୟାମିଲି କେତେ ଖୁସିରେ ଥିଲେ, ସେ ସବୁ ଜାଣିଛନ୍ତି। ସୋ କାଲି ସେ ବିଷୟରେ ତ ମା କହିଥିଲେ, ଆପଣ ବାଇଟ୍ସରେ ଦେଖିପାରିବେ। ସୋ କିଛି ଅଭିଯୋଗ ମାନେ ପ୍ରୋବ୍ଲେମ୍ସ ଥିଲା ତାଙ୍କର, जैसे कि drinking and all this habits and all. ତ ଅତ୍ୟଧିକ ହେଲାକୁ ତାପରେ କିଛି ମନି ମ୍ୟାଟର୍ସକୁ ନେଇକି କଥା ଉଠିଲାକୁ। ଦେଖନ୍ତୁ, ଧର୍ମ ପରିବର୍ତ୍ତନ ପାଇଁ ଯଦି ମୁଁ ଚାପ ପକେଇଥାନ୍ତି, ତାହେଲେ ଆଜ୍ ଏ ଖ୍ରୀଷ୍ଟିଆନ ଫ୍ୟାମିଲି ମୁଁ ଖ୍ରୀଷ୍ଟିଆନ ଫ୍ୟାମିଲିରେ ବିଲଙ୍ଗ କରେ, ବଟ୍ ସବୁ ଧର୍ମକୁ ମୁଁ ବହୁତ ଭଲ ପାଏ, ମାନେ ଆଉ ପୂଜା ବି କରେ ଆଉ ସବୁ ଜାଗାରେ ବି ଛିଡ଼ା ହୁଏ। ଆଜ୍ଞା, ମୁଁ ଗୋଟେ କଳାକାର। ମୁଁ ଏତେ ମାନେ ଲୋ ଷ୍ଟାଣ୍ଡାର୍ଡ ନୁହଁ କି କେଉଁ ଝିଅକୁ ଆଣିକି ମୁଁ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିବି। ଆଜି ଯାଏଁ ଶ୍ରେୟା ସାଗର ଲାଗିନାହିଁ, ତାଙ୍କ ନାଁ ଶ୍ରେୟା ମିଶ୍ର ହିଁ ଲେଖନ୍ତି ସେ। ଆଉ ଆଜି ଯାଏଁ ସେ ବାପ୍ତିଜମ ବି ନେଇନାହାନ୍ତି। ମୁଁ ତାଙ୍କୁ ବାରମ୍ବାର କହିଛି, ଯେତେବେଳେ ତମ ଇଚ୍ଛା ଯାହା ଲାଗିବ ସେୟା କରିବ। ଆମ ଘରେ ଠାକୁର ପୂଜା ବି ହୁଏ। I will can, ଯଦି ଆପଣ ଚାହିଁବେ ଆପଣ ଫୁଟେଜ ବି ଦେଖିପାରିବେ। ଜଗନ୍ନାଥଙ୍କ ମୂର୍ତ୍ତି ଫଟୋ ଅଛି ଆମ ଘରେ, ଆଲ୍ଲାଙ୍କ ଫଟୋ ଅଛି, ପୂଜା ବି ହୁଏ ଆଜ୍ଞା। ସୋ ଏଠି କୌଣସି ମତରେ ନାହିଁ ଯେ ଆମେ ଧର୍ମ ଚେଞ୍ଜ କରିବା ପାଇଁ ବାଧ୍ୟ କରିଥିବୁ। ଅଭିଯୋଗ ଦେଖନ୍ତୁ, ସେଇଟା କିଛି ପର୍ସନାଲ ମ୍ୟାଟର ବି ଅଛି, ଯେଉଁଟାକି ଡିସ୍କସ୍ କରିହେବ ନାହିଁ। ମନିକୁ ନେଇକି, ପଇସାକୁ ନେଇକି, ମୋର ରୋଜଗାରକୁ ନେଇକି ଟିକେ ଗଫଲତି ହେଲା ପଇସା, ତ ସେ ପଇସା ମ୍ୟାଟରକୁ ସାମ୍ନାକୁ ଆଣିବାକୁ I ଆସ୍କଡ ହର୍, because ମୁଁ ଏ ଯାଏଁ ଆଜ୍ଞା ମୋ ଭଡ଼ା ଘରେ, ମୋ ଘରଟି ନାହିଁ। 8 ବର୍ଷ ହେଲା ମୁଁ ପରିଶ୍ରମ କରୁଛି। ପରିଶ୍ରମର ଫଳ ଆଟଲିଷ୍ଟ ମୋ ଘରଟେ କରିବି ବୋଲି ତାଙ୍କୁ ପଚାରିଥିଲା। ମୁଁ ଆଖି ବନ୍ଦ କରି ମୋର ଆକାଉଣ୍ଟ ଆଉ ମୋର ଯେତେ ବି ଗୋଲ୍ଡ ଫୋଲ୍ଡ ଯାହା ବି ଅଛି ତାଙ୍କ ନାଁରେ ଅଛି, ଗାଡ଼ି ବି ତାଙ୍କ ନାଁରେ ଅଛି। ତ ମୁଁ ଆଖି ବନ୍ଦ କରି ତାଙ୍କ ଉପରେ ଭରସା କରିଥିଲି ଆଉ ସବୁ ଫାଇନାନ୍ସିଆଲି ତାଙ୍କୁ ଦେଇ କହିଦେଇଥିଲି, "I will just work and you will take care of all the entire property." ଏଇ ଲାଗୁଛି ତ ଆଜ୍ଞା ସେୟା। ମୁଁ କନଫର୍ମଲି କହିପାରିବିନି, କାହିଁକି ନା ଅଯଥା ଦୋଷ ବି ଦେଇପାରିବିନି କାହାକୁ। ବଟ୍ ଯଦି ଦେଇପାରୁନାହାନ୍ତି ହିସାବ, ତାହେଲେ ତ ହେଇଛି ମିସ୍ୟୁଟିଲାଇଜ।
ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଅଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଗତକାଲି ହ୍ୟୁମାନ ସାଗରଙ୍କ ମା ତାଙ୍କ ବୋହୂ ମଦ ପିଅନ୍ତି ବୋଲି ଅଭିଯୋଗ ଆଣିଥିଲେ। ସେହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରେୟାଙ୍କ ଓକିଲ। କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ଆଇନଜୀବୀ ଅନିଲ ରାୟ କହିଛନ୍ତି, ଶ୍ରେୟା କିମ୍ବା ତାଙ୍କ ପରିବାର ମଦ ଛୁଅନ୍ତି ନାହିଁ।
ବର୍ଷ ଖଣ୍ଡେ ହେଇଗଲାଣି ତାର ବାହାଘର। 5 ବର୍ଷ ଭିତରେ ତା ଚରିତ୍ର ପରିବର୍ତ୍ତନ ହେଇଯାଇଛି ହ୍ୟୁମାନର। ମୁଁ ଯେତିକି ଜାଣିଛି, ଶ୍ରେୟା ମଦ ପିଇବା ପିଲା ନୁହଁ, କାରଣ ସେ ଗୋଟେ ଇଞ୍ଜିନିୟର ପିଲା, ଇଞ୍ଜିନିୟରିଂ ପାସ୍ କରିଛି। ସେ ଏମ୍ଟେକ୍ ପଢ଼ିବାକୁ ଚେଷ୍ଟା କରୁଥିଲା, ଭଲ ଗୀତ ବୋଲିବାକୁ ଚେଷ୍ଟା କରୁଥିଲା, ଭଲ ଗାୟିକା ମଧ୍ୟ। ତେଣୁ ସିଏ ଗୋଟେ ମଦ ପିଇବ ବୋଲି, ମୁଁ ମଦ ପିଇବ ଏଇଟା କାହିଁ, ମୁଁ ସାଧାରଣ ଭାବେ ତା ସାଙ୍ଗେ ମିଶିଛି, ମୁଁ ଭଲକରି ତାଙ୍କ ପରିବାର ସାଙ୍ଗେ ମିଶିଛି। ମୁଁ ଜାଣିପାରୁଛି ଯେ ତାଙ୍କ ପରିବାରର କୌଣସି ଲୋକ ଏ ମଦ ଫଦ ପିଅନ୍ତିନି। ଯେଉଁ ଆଲିଗେସନ୍ ହେଉଛି ତାଙ୍କ ପରିବାରର ବାପା ମା ସବୁ ମଦ ପିଅନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକ ପ୍ରତିନିଧି ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଯେ ଗୋଟିଏ ପଟେ ଓକିଲଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଅନ୍ୟପଟେ ଆମେ ହ୍ୟୁମାନ ସାଗରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ। କୋଉଠି ନା କୋଉଠି ଗୋଟିଏ ବିବାଦ ସମାଧାନ ଅପେକ୍ଷା ଗୋଟିଏ ଉଗ୍ର ରୂପ ନେଉଛି, ଯେଉଁଭଳି ଭାବରେ ବୟାନବାଜି ସାମ୍ନାକୁ ଆସୁଛି।
ଜ୍ୟୋତିପ୍ରକାଶ, ବିବାଦ ଟିକେ ଉଗ୍ର ରୂପ ନେଉଛି। କାହିଁକି ନେଉଛି ଆପଣ ଦେଖନ୍ତୁ। ଗତକାଲି ଯେଉଁ ଥାନାରେ କୁହାଯାଇଛି କି ଉଭୟଙ୍କୁ କି 2 ଦିନ ପରେ ପୁଣି ସେମାନେ ଥାନାକୁ ଆସିବେ ଏବଂ ନିଜ ନିଜର ମତ ରଖିବେ କି ବିବାଦ ସମାଧାନ କରିବାକୁ ଚାହୁଁଛନ୍ତି କି ଚାହୁଁନାହାନ୍ତି। ହେଲେ ଆଜି ଯଦି ପୁଣି ତାଙ୍କ ଓକିଲ ଅଭିଯୋଗ ଆଣୁଛନ୍ତି, ହ୍ୟୁମାନ ପୁଣି ତାର ସ୍ପଷ୍ଟୀକରଣ ରଖୁଛନ୍ତି, କାହିଁକି ସେମାନେ ଏ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି? ଅଭିଯୋଗ ଗୁଡ଼ିକ ଆପଣ ଥାନାରେ ଆଣନ୍ତୁ ଏବଂ ଆପଣଙ୍କ ପାଖରେ ଯଦି ଅଭିଯୋଗର ପ୍ରମାଣ ଅଛି ତେବେ ଆପଣ ଥାନାରେ ଜଣାନ୍ତୁ, ତେବେ ଯାଇ ପୋଲିସ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ହେଲେ ଯଦି ଆପଣଙ୍କ ହାତରେ 2 ଦିନ ସମୟ ଅଛି, ଆପଣ ଏଇ 2 ଦିନ ଭିତରେ ମିଶିବାକୁ ଚାହିଁବେ ନା 2 ଦିନ ଭିତରେ ପୁଣି ଆହୁରି ଅଭିଯୋଗର ଲମ୍ବା ଫର୍ଦ୍ଦ ଆପଣ ପୁଣି ଆଗକୁ ବଢ଼େଇବେ? ତେଣୁ ଅଭିଯୋଗଟା ଯେତେ ବଢ଼ିବ, ବିବାଦ କେବେ ସମାଧାନ ହେବନି। ଅଭିଯୋଗ ବନ୍ଦ କରିକି ନିଜ ଭିତରେ ସମାଧାନର ବାଟ ବାଛିଲେ ହିଁ ସମାଧାନ ହୋଇପାରିବ। ତେଣୁ ଯଦି ଆପଣ କହୁଛନ୍ତି କି ଶ୍ରେୟାଙ୍କ ଓକିଲ କହିଛନ୍ତି ଆଜି ପୁଣି ଥରେ କି ସେ ଧର୍ମାନ୍ତରୀକରଣ ପାଇଁ ବାଧ୍ୟ କରୁଥିଲେ, ସେ ମଦ ପିଉଥିଲେ, ସେ ମାଡ଼ ମାରୁଥିଲେ, ଓକିଲଙ୍କ ପାଖରେ ଅଛି କି ଏସବୁ ନେଇ କୌଣସି ପ୍ରମାଣ ଅଛି କି? ସେ ପୋଲିସ ପାଖରେ ଏସବୁ ପ୍ରମାଣ ଦେବେ କି? ଏବଂ ଯେତେବେଳେ ଓକିଲ ନିଜେ କହୁଛନ୍ତି କି ଶ୍ରେୟା ଯଦି ନିଷ୍ପତ୍ତି ନେବେ ହ୍ୟୁମାନଙ୍କ ପାଖରେ ରହିବା ପାଇଁ ସେ ରହିବେ, ଏବଂ ଅନ୍ୟପଟେ କହୁଛନ୍ତି କି ଶ୍ରେୟାଙ୍କ ଜୀବନକୁ ବିପଦ ଅଛି, ଅନ୍ୟପଟେ ହ୍ୟୁମାନ ମଧ୍ୟ ନିଜ ଘର ଆଜି ବୁଲେଇ ଦେଖେଇଛନ୍ତି କି ପ୍ରକୃତରେ ଯଦି ମୁଁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଥିଲି, ଆପଣ ମୋ ଘର ଦେଖୁନାହାନ୍ତି, ଯେଉଁ ଘରେ ମୁଁ, ମୋ ମା ଏବଂ ଶ୍ରେୟା ମୋ ପତ୍ନୀ ରହୁଥିଲେ, ଜଗନ୍ନାଥଙ୍କ ଫଟୋ ଅଛି, ଗଣେଶଙ୍କର ମୂର୍ତ୍ତି ଅଛି, ଆମେ ଏଠି ପୂଜା କରୁଥିଲୁ। ତେଣୁ ମୁଁ କାହିଁକି ମୋ ସ୍ତ୍ରୀଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିବି? ଆଉ ଏମିତି ବି ଆପଣ ଦେଖନ୍ତୁ, ଯେତେବେଳେ ଉଭୟଙ୍କ ଭିତରେ ପ୍ରେମ ବିବାହ ହେଲା, ଉଭୟ ଜାଣିଥିଲେ କି ପରସ୍ପର ଦୁଇଟି ଧର୍ମର, ତେବେ ସେ କାହିଁକି ଧର୍ମ ପରିବର୍ତ୍ତନ କରିବା ବାଧ୍ୟ କରିବେ? ତେବେ ଅଭିଯୋଗ ତ ଆସୁଛି, ଅଭିଯୋଗ ଯାଞ୍ଚ ପରେ ହିଁ କିଏ ସତ କହୁଛି, କିଏ ମିଛ କହୁଛି, କାହା କଥାରେ ସତ୍ୟତା ଅଛି, ଏ ସବୁ କିଛି ସ୍ପଷ୍ଟ ହେଇପାରିବ।
ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।
ବୋଧହୁଏ କାହିଁ